ଶୁଣନ୍ତୁ, ମୁଁ ଯେତେବେଳେ ଖବର ପ୍ରଥମେ ପାଇଲି, ମୁଁ ଇମିଡିଏଟଲି ଦୁଇଟା ମେଡିକାଲ ଟିମ୍ ଅଲରେଡ଼ି ସେମାନେ essential medicine, saline, dressing materials with doctors, paramedics ଧରିକିରି ଦୁଇଟା ଟିମ୍, ଗୋଟେ ଟିମ୍ରେ ଦୁଇ ଜଣ ଡାକ୍ତର, ପାରାମେଡିକ୍ସ, ମେଡିସିନ ଅଛି, ସେଇଭଳିଆ ଦୁଇଟା ଟିମ୍ ସେଠି ଡେପୁଟେସନ କରିଦିଆହେଇଛି। ସେମାନେ ଅଛନ୍ତି ସ୍ପଟ୍ରେ, ଭୂଷଣପୁର ସ୍ପଟ୍ରେ। ତାପରେ ମୁଁ ଯାଉଥିଲି, କିନ୍ତୁ ଯେହେତୁ କଲେକ୍ଟର ସାର୍ କହିଲେ ଆପଣ ଟିକେ ଡିଏଚ୍ଏଚ୍ ରୁହନ୍ତୁ, ମୁଁ ଡିଏଚ୍ଏଚ୍ ରହିଲି, ମନିଟରିଂ କରୁଥିଲି। ବର୍ତ୍ତମାନ ଏଠି ଯାହା ଖବର, ତିନି ଜଣ ଇଞ୍ଜୋର୍ଡ ଆସିଥିଲେ, ତା ଦେହରୁ ତିନି ଜଣ ଯାକୁ ଆମର ସିଫ୍ଟ କରାହେଇଛି। ଦୁଇ ଜଣଙ୍କର 100% ବର୍ନ ଥିଲା, ଆଉ ତୃତୀୟ ପର୍ସନ ଯିଏ ତାର ଇଞ୍ଜୋର୍ଡ, ତାର 70% ବର୍ନ ଥିଲା। ସେମାନଙ୍କୁ ଏମ୍ସ ଭୁବନେଶ୍ୱରକୁ ସିଫ୍ଟ କରାହେଇଛି। ମୁଁ ବି ତାଙ୍କର ଏମ୍ସ ସୁପରିଟେଣ୍ଡେଣ୍ଟ ଏବଂ ଡାଇରେକ୍ଟରଙ୍କ ସାଥିରେ ଯୋଗାଯୋଗରେ ଥିଲି ଏବଂ ବି ତାଙ୍କୁ ଫୋନ୍ କରିକିରି ଏସବୁ ବିଷୟ ଜଣେଇଛି, ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆମର ଏଠି ମେଡିକାଲ ସୁପରିଟେଣ୍ଡେଣ୍ଟ ଥିଲେ, ତିନି ଜଣ ସର୍ଜରୀ ସ୍ପେଶାଲିଷ୍ଟ, କାଜୁଆଲିଟି ମେଡିକାଲ ସବୁ ଆଲର୍ଟ ଥିଲେ। ଇମିଡିଏଟଲି ତାଙ୍କର ଯଥା ଯେମିତି ଦିଆଯିବା କଥା ଟ୍ରିଟିଂ ମାନେ ଟ୍ରିଟମେଣ୍ଟ ଦିଆଯାଇକିରି ତାକୁ ଆମେ ସ୍ପେଶାଲ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆମେ ଏମ୍ସ ଭୁବନେଶ୍ୱର ସିଫ୍ଟ କରିଛୁ।
ଆଉ ଆହତଙ୍କ ସଂଖ୍ୟା?
ସେ ଖବର ମୋ ପାଖରେ ନାହିଁ, କିନ୍ତୁ ମେଡିକାଲ ଟିମ୍ ସେଠି ଆମର ଅଛନ୍ତି। ଆଉ ଡିଟେଲ ଯଦି କିଛି ପେସେଣ୍ଟ ଆସନ୍ତି ଏଠିକି, ମୁଁ ଆପଣଙ୍କୁ ଅପଡେଟ୍ କରିବି।
ସାର୍, ଏଠି ବର୍ତ୍ତମାନ ଯୋଉ ଦେଖିଲେ, ତିନି ଜଣଙ୍କ ଅବସ୍ଥା ଦେଖିଲେ ଆପଣ, ସେତେ ଦୂର କେତେ ଦୂର ସେମାନଙ୍କର?
ଶୁଣନ୍ତୁ, ମୁଁ ପୁରା କହିଲି, ସେଥିରୁ ଦୁଇ ଜଣଙ୍କର 100% ବର୍ନ, ଜଣଙ୍କର 70% ବର୍ନ। ତେଣୁ ନିଶ୍ଚୟ ସେଇଟା ଟିକେ କ୍ରିଟିକାଲ। ତେଣୁ ମୁଁ ବି ସେଇ ମେସେଜଟା ଦେଇଛି, ସୁପରିଟେଣ୍ଡେଣ୍ଟ ଏମ୍ସକୁ ଦେଇଛି, କଥାବାର୍ତ୍ତା ବି ହେଇଛି, ସେମାନେ ବି କେୟାର ନେଇକରି ସେମାନେ ଟ୍ରିଟମେଣ୍ଟ କରୁଛନ୍ତି।
ସାର୍, ଡିଏଚ୍ଏଚ୍ରେ
ଆଉ ବର୍ତ୍ତମାନ ସେଥିରେ ତିନି ଜଣ ଛଡ଼ା ଆଉ କେହି ଆସିନାହାନ୍ତି।
ନାଇଁ, ଡିଏଚ୍ଏଚ୍ରେ ବର୍ନ ୱାର୍ଡଟା କେମିତି ଅଛି ତାର?
ଶୁଣ, ବର୍ନ ୱାର୍ଡ ଆମର ସେମିତି ସ୍ପେଶାଲ ବର୍ନ ୱାର୍ଡ କେମିତି ଓଡ଼ିଶାରେ ଭେରି ଲିମିଟେଡ୍, ଏସ୍ସିବି ମେଡିକାଲ କଲେଜ କି ଯେଉଁଗୁଡ଼ା ବଡ଼ ବଡ଼ ମାନେ ଫ୍ୟାସିଲିଟିସ୍ ଗୁଡ଼ାକ ଅଛି। ତେଣୁ ଏଟାକ ଆମର ବର୍ନ ୱାର୍ଡ ଗୁଡ଼ାକ ସେଟା ହବ। ତାପରେ ଚାଲିଛି। ନାଇଁ, ନାହିଁ କାହିଁ, ଆମର ଅଛି, ସର୍ଜରୀ ସ୍ପେଶାଲିଷ୍ଟ ଅଛି, ଟ୍ରିଟମେଣ୍ଟ ଦିଆହଉଛି, ସବୁ ପ୍ରକାର ସୁବିଧା ଅଛି। ତେଣୁ ବର୍ନ ୟୁନିଟ୍ ଗୋଟେ ଅଛି, ଯୋଉଟା ବର୍ନ ୟୁନିଟ୍ ସ୍ପେଶାଲ, ସେଟା ପାଇଁ ଚାଲିଛି ଆମର, ହବ, ଡ୍ୟୁ କୋର୍ସରେ ହବ ଇଏ କରିକିରି।
ଏଠି ନାହିଁ?
ମୁଁ ପୁରା କହୁଛି ଆପଣଙ୍କୁ, ସେୟା ବର୍ନ ପାଇଁ ଯାହା ପ୍ରିଲିମିନାରୀ ଗୁଡ଼ାକ ଆସୁଛି, ବର୍ନ ହେଇକରି ଇଞ୍ଜୁରି ଆସୁଛି, ଆମେ ଟ୍ରିଟମେଣ୍ଟ ଦଉଛୁ, ଆମେ ଟ୍ରିଟମେଣ୍ଟ ଦଉଛୁ। ଯୋଉଟା 100% ବର୍ନ କ୍ରିଟିକାଲ ଦରକାର, ଆଇସିୟୁ ଦରକାର, ୱିଥ୍ ବର୍ନ ୟୁନିଟ୍ ଗୋଟେ ଥାଏ, ସେଥିପାଇଁ ଆମେ ପଠେଇଛୁ, ଏମ୍ସ ଭୁବନେଶ୍ୱରକୁ ପଠେଇଛୁ।
ଏଇ ଯେ ଏଇ ଚିକିତ୍ସାଳୟରେ ସେ କ'ଣ ଫେସିଲିଟି ଅଛି?
ଯାହା ଅଛି, ସବୁ ପ୍ରକାର ସୁବିଧା ଅଛି। ଜଣେ ଇଞ୍ଜୋର୍ଡ ହବ, ପୋଡ଼ିଯିବ, କ'ଣ ହବ, ଆସିଲେ ବି ଆମେ ଟ୍ରିଟମେଣ୍ଟ ଦଉଛୁ। 20% ବର୍ନ ଆସିବ, 30% ବର୍ନ ଆସିବ, 40% ବର୍ନ ଆସିବ, ଆମେ ଟ୍ରିଟମେଣ୍ଟ ଦଉଛୁ, ପେସେଣ୍ଟ ଭଲ ହେଇକରି ଯାଉଛନ୍ତି।
ଓଡ଼ିଶାରେ କେତେଟା?
ସେଟା ଡାଟା ମୋ ପାଖରେ ନାହିଁ, ମୁଁ ବୁଝିଲେ କହିବି ଆପଣଙ୍କୁ।